ବାହା ହେବ କହି ଶାରୀରିକ ସମ୍ପର୍କ ରଖିଲା, ଆଉ ଏବେ ନିଜ ମନ ଶାନ୍ତି ହୋଇଗଲା ପରେ ଯୁବତୀଙ୍କୁ ମାଡ଼ ମାରି ବାହାର କରିଦେଲା। ନିଜେ ଜଣେ ଇଞ୍ଜିନିୟରିଂ ହୋଇଗଲା ବୋଲି ଯୁବତୀଙ୍କ ସହ ଖେଳିଦେଇ ତାଙ୍କୁ ରାସ୍ତା କଡ଼ରେ ଫିଙ୍ଗିଦେଲା। ଶେଷରେ ପୋଲିସ ଆସି ସବୁକିଛି ଶେଷ କରିଦେଲା। ହଁ ଆଜ୍ଞା, ଭଲ ପାଇବାର ନାଟକ କରି ଯୁବତୀଙ୍କ ପାଖକୁ ଆସିଲା ଆଉ ବାହା ହେବ ବୋଲି କଥା ଦେଇ ଯୁବତୀ ସହ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ହେଲେ ନିଜେ ଚାକିରି କରିବା ପରେ ସେ ଯୁବତୀଙ୍କୁ ଆଉ ଧରାଛୁଆଁ ଦେଇନଥିଲା। ଏମିତିକି ବାହାଘର କଥା କହିବା ପରେ ସେ ତାଙ୍କୁ ମାଡ଼ ମଧ୍ୟ ମାରୁଥିଲା। ହେଲେ ଏବେ ସେଇ ଯୁବକର ସବୁ ଖେଳ ଥାନା ଭିତରେ ସରିଯାଇଛି। ହଁ ଦର୍ଶକ ବନ୍ଧୁ, ଘଟଣା ବିଷୟରେ ସବୁକିଛି ଜାଣିବା ପୂର୍ବରୁ ଥରେ ନଜର ପକାଇ ଦିଅନ୍ତୁ ଏହି ଭିଡ଼ିଓ ଉପରେ। କିପରି ଥାନା ଭିତରେ ଚାଲିଛି ବାହାଘର। ହାତରେ ବରଣମାଳା ଧରି ଦୁହେଁ ପରସ୍ପରକୁ ବିବାହ ମଧ୍ୟ କରୁଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛନ୍ତି ସେହି ଇଞ୍ଜିନିୟରିଂ ବାବୁ, ଯିଏକି ଏହି ଯୁବତୀଙ୍କ ସହିତ ଭଲ ପାଇବାର ନାଟକ କରି ଏବେ ତାଙ୍କୁ ଧୋକା ଦେଇ ଚାଲିଯିବାକୁ ବସିଥିଲେ। ସୂଚନା ଅନୁଯାୟୀ, ଏହି ଦୁଇ ଜଣ ଗୋଟିଏ କୋଚିଂ ସେଣ୍ଟରରେ ପାଠ ପଢୁଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ଭଲ ବନ୍ଧୁତା ମଧ୍ୟ ହୋଇଥିଲା। ଆଉ ପରେ ପରେ ଦୁଇ ଜଣ ପ୍ରେମରେ ମଧ୍ୟ ପଡ଼ିଯାଇଥିଲେ। ଆଉ ବାହା ହେବାକୁ କଥା ଦେଇ ଏହି ଯୁବକ ଜଣକ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। କିନ୍ତୁ ଏବେ ଯେତେବେଳେ ସେ ଇଞ୍ଜିନିୟରିଂ ଭାବରେ ଚାକିରି କରିଦେଲେ, ସେତେବେଳେ ସେ ବିବାହ କରିବାକୁ ମନା କରିଦେଇଥିଲେ। ଆଉ ଯୁବତୀଙ୍କ ସହ ରଖିଥିବା ସବୁ ସମ୍ପର୍କ ଶେଷ କରିଦେବାକୁ କହିଥିଲେ। ଏମିତିକି ଯୁବତୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। କିନ୍ତୁ ଏବେ ସେହି ଯୁବତୀ ଜଣକ ନିଜର ଅଧିକାର ପାଇଁ ଆସି ଥାନାରେ ଜଣାଇବା ପରେ ପୋଲିସ ସେହି ଯୁବକଙ୍କୁ ଡାକି ପଚରାଉଚରା କରିଥିଲା। ଆଉ ସବୁ କଥା ଜାଣିବା ପରେ ସେହି ଥାନାରେ ଦୁଇ ଜଣଙ୍କର ବିବାହ ମଧ୍ୟ କରାଇଥିଲା। ତେବେ ଏଭଳି ଏକ ଘଟଣା ବିହାରରେ ଘଟିଥିବା ବେଳେ ଏହି ବାହାଘରର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, A1 Odia.